ନମସ୍କାର, ମାମା ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ମୁଁ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି? ଆଉ ଆଜି ଆମର ଜଣେ ପିଇସି ଶାଶୁ ପଠେଇବେ ମଣ୍ଡା ପିଠା, ଯେଉଁଟାକି ଆମକୁ ବହୁତ ଭଲ ଲାଗେ। ସେ ଆମ ପାଇଁ ପଠେଇବେ। ଆଉ ଆଜିର ବ୍ରେକଫାଷ୍ଟ ନାହିଁ। ବାହାରେ ଦେଖିବା କ'ଣ ସବୁ କରୁଛନ୍ତି। ଆଜି ଆମ ଘରକୁ ଆମର ଦିଅର ଆସିବେ। ଆମର ସେ ଦେଇ ପିଇସି ଶାଶୁ ଯିଏ ଆସିଥିଲେ, ସେ ଆମ ପାଇଁ ପିଠା ପଠେଇଛନ୍ତି। ସେ ନେଇକି ଆସିବେ। ଆମେ ଅପେକ୍ଷା କରୁଛୁ କେତେବେଳେ ସେ ଆସିବେ ଆଉ ପିଠା ନେଇକି। ଆମର ଆଜି ମର୍ଣ୍ଣିଂର ବ୍ରେକଫାଷ୍ଟ ହେବନି, ମଣ୍ଡା ପିଠା ନେଇକି ଆସିବେ। ଆମେ ଭଲ ପାଉ ବୋଲି ଦେଇ ଧରିକି କହିଛନ୍ତି ତା ପଠେଇବେ ବୋଲି ତାଙ୍କ ପୁଅ ହାତରେ। ଆସିଗଲେ ବାପି। ଆମ ଦେଇ ଆଣିଥିଲେ, ଦେଇ ପଠେଇଛନ୍ତି ପିଠା।
ଦେଇ ପଠେଇଛନ୍ତି ବୋଉମାନଙ୍କ ପାଇଁ ମଣ୍ଡା ପିଠା ଆଉ।
ଆ
ଦେଇ ବୋଉମାନଙ୍କ ପାଇଁ ମଣ୍ଡା ପିଠା।
ଆଉ ବୋଉମାନେ କେତେ ଭଲ ପାଉଛନ୍ତି ଆମ ଦେଇ। ଆମ ଦେଇ କେତେ ଭଲ ନା, ମନ କଥା ବୁଝନ୍ତି। ଏମିତିଆ ଦେଇ ବଞ୍ଚି ଦେଇକି ଭଲରେ ଥାନ୍ତୁ। ରହିଥା ରହିଥା ରହିଥା, ମୁଁ ଆଗେ ଦେଖେ।
ତା ପାଇଁ ଗୋଟେ ଗଦି ଗଲା, ଗଦିରେ ବିଛେଇକି
କିଏ କିଏ? ଜେଜେମା ଦେହ ଭଲ ନାହିଁ?
ନା, ଦେହ ଭଲ ଅଛି।
ଓହୋ।
ହୁଁ, ସକାଳୁ ସେ ଗାଧେଇବ।
କାଇଁ ଜେଜେ ହେଲାଣି, ଜେଜେଙ୍କୁ କେତେ ବର୍ଷ?
ଜେଜେଙ୍କ ହେଲାଣି 96 ବର୍ଷ।
96। ସିଏ ମାନେ 4ଟା ରାତିରେ ଉଠନ୍ତି, ଆଇଁଷ ଖାଆନ୍ତିନି, ସାଇକ୍ଲିଂ ବି କରନ୍ତି।
ପିଆଜ
ସେ ସବୁ କାମ ନିଜ କାମ ନିଜେ ଆଜି ପର୍ଯ୍ୟନ୍ତ କରୁଛନ୍ତି। ମୁଁ କେବେ ତାଙ୍କ ଘରକୁ ଗଲେ ତାଙ୍କର ଟିକେ ଇଣ୍ଟରଭ୍ୟୁ ନେବା। ଆଉ ଜେଜେମାଙ୍କର ବି ଦେହ ବହୁତ ମାନେ ବୟସ ହେଇଗଲାଣି, ହେଲେ ବି ସେ ଠିକଠାକ ଅଛନ୍ତି।
ଚାଲିଛି।
ଠିକଠାକ ଅଛନ୍ତି। ଜେଜେମା ଆଇଁଷ ଖାଆନ୍ତି କଣ?
ନା, ସେ ବି ଆଇଁଷ ଖାଇବେ।
ହଁ, ଖାଆନ୍ତିନି। ଆକ୍ଚୁଆଲି ଆଇଁଷ ଖାଇଲେ ଆୟୁଷ କମେ।
87।
ବାପି ବାପି କହିବ, ଆଇଁଷ ଖାଇଲେ ଆୟୁଷ କମେ ନା ଆୟୁଷ ବଢେ?
ଆୟୁଷ କମିଯାଏ।
କମିଯାଏ।
ସତରେ ମୁଁ ଆଇଁଷ କେତେ ଅଲଗା ପ୍ରକାର ହେଇଯିବ।
ମୁଁ ଛାଡ଼ି ଦେଇଛି ନା, 3 ବର୍ଷ ହେଲାଣି। ମୁଁ କେତେ ଭଲ ଦେଖାଯାଉଛି ନା।
ଯାହା ବି କର। ଆଇଁଷ ଛାଡ଼ିଦେଲେ ବଡିରେ ଗୋଟେ ଗ୍ଲେଜ ଆସିଯିବ ତମର, ଦେଖିବ ଶରୀର ସୁସ୍ଥ ରହିବ। ଆଇଁଷଟା ରାକ୍ଷସ ଭୋଜନ actually।
ଖାଇଲା ବେଳେ ଖୁସି ଲାଗେ, ତାପରେ ଦେଖିଲା ବେଳକୁ
ଆଇଁଷ ଖାଇଲା ପରେ ଦେଖିବ ତମ ଦେହଟା କିଛି ସମୟ ପରେ
ନା, ସିଏ ଆଇଁଷ ଖାଉଛି, ହେଲେ ବି ସ୍ଲିମ୍।
ସେଇଥିପାଇଁ ହସୁଛନ୍ତି ଅଧିକ।
ନା, ହେଲେ ବି ସେ ସ୍ଲିମ୍ ଅଛି। ସେ ସବୁବାର ଖାଇବ ବି ମୋଟା ହବନି।
ସେ ଆଗରୁ ଯେମିତି ମୋଟା ଥିଲେ, ଏବେ ସ୍ଲିମ୍ ହେଇଗଲେ।
ନା, ସେ କେବେ ମୋଟା ହବନି।
ସେ ବଢିଆ ନା, ସ୍ଲିମ୍ ବଢିଆ। ଡାଇବେଟିସ୍।
କିଛି ରୋଗ ନାହିଁ ତ ଆମର, ଆମେ ସୁସ୍ଥ। ଇସ୍, ଆମ ଦେଇ କେତେ ସୁନ୍ଦର ମଣ୍ଡା ପିଠା ପଠେଇଛନ୍ତି। ବାବା। ଆଜି ଆଉ ଜଳଖିଆ ନାହିଁ। ମୋର ଜୁସ୍ ବଢ଼ିଆ ବଢ଼ିଆ ରେଡ଼ି ହେଇଯାଇଛି। ମୁଁ ସବୁଦିନ ତ ଏଇ ଯେଉଁ ଜୁସ୍ଟି ପିଏ, ଆଉ ଯେହେତୁ ମଣ୍ଡା ପିଠା ଆସିଛି ମାନେ ଜୁସ୍ ଟିକେ ଆଗେ ପିଇଦେବି, ତାପରେ ମଣ୍ଡା ପିଠାକୁ ଖିଆ ହେବ। ଜୁସ୍ରେ ମୁଁ ପକେଇଛି ବିଟ୍, ଗାଜର, କାକୁଡ଼ି, ଟମାଟୋ ସବୁ ପକେଇଛି, ଆପେଲ୍ ଗୋଟେ। ଜୁସ୍ଟା ଟିକେ ପିଇଦେ। ପିଇ ସାରିଲା ପରେ ଯାହା ଆମର ଦିନ ବେଳାର ରୋଷେଇ ହେବ। ଆଉ ଆଜି ସନ୍ଧ୍ୟାରେ ଟିକେ ମନ ହେଇଛି, ଆଜି ଟିକେ ଖିଆ ହେବ ଗୁପଚୁପ। ଆଉ ତା ବଡ଼ ପୁଅ ନାହିଁ ଆଜି। ଦେଖିବା, ସୁନାକୁ ଟିକେ କହିବି, ସୁନା ଯାଇକି ନେଇ ଆସିବ, ମିଶିକି ଖାଇବୁ। ଆଉ ବେଳେବେଳେ ଗୋଟେ ଗୋଟେ ଜିନିଷ ଏମିତି ମନ ହୁଏ ଖାଇବା ପାଇଁ। ଆଉ ଆଗ ବେଳେ ତ କଲେଜରେ ପଢ଼ିଲା ବେଳେ ବହୁତ ଗୁପଚୁପ ଖିଆ ହେଉଥିଲା। ଆଉ ସେଦିନ ତ ନାହିଁ ଯାଇକି ଠିଆ ହେଇକି ଗୋଟେ କେଉଁଠି ଗୁପଚୁପ ଖାଇବାକୁ। ଆଉ ଯେତେବେଳେ ଆଙ୍କ ସାଙ୍ଗରେ ବି ଯାଉଛି, ଗାଳି କରୁଛନ୍ତି, କ'ଣ ଗୋଟେ ଗୁପଚୁପ ଖାଇବ। ଆଉ ଯାହାହେଲେ ବି ମନ ନା, ଲେଡ଼ିଜ୍ ମାନଙ୍କର ପ୍ରାୟ ଥାଏ, ମାନେ ମନ ଥାଏ ଖାଇବା ପାଇଁ, କିନ୍ତୁ ଯାହାହେଲେ କହିପାରନ୍ତିନି କାହାର। ମାନେ ମୋତେ ତ ଗୁପଚୁପ ବହୁତ ଭଲ ଲାଗେ, କିନ୍ତୁ ମୁଁ ଆଉ ଆଜି ସନ୍ଧ୍ୟାରେ ଯାଇକି ଆଜି କହିବି ଆକୁ, ସୁନାକୁ କହିବି କି ଗୁପଚୁପ ଟିକେ ଆଣିଦେ, ଆମେ ଖାଇବା ମିଶିକି। ଆଡ଼େ ଦେହ ଠିକ୍ ପାଇଁ ଆମେ ମାନେ ଜୁସ୍ ପିଉছি, ଆଡ଼େ ଗୁପଚୁପ ଖାଉଛି ମନ ଠିକ୍ ପାଇଁ। ଏବେ ମୁଁ ଯୁଆଡ଼େ ଯାଉଛି, ସମସ୍ତେ କହୁଛନ୍ତି, ଆପଣ ଏମିତି ସ୍ଲିମ୍ କେମିତି ହେଲେ? ଏଇ ଜୁସ୍ ଆଉ ରାତି ଖାଇବା ବନ୍ଦ, ମୋର ସ୍ଲିମ୍। ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ଏଇଟାକୁ ଆକ୍ଚୁଆଲି ଟିକେ ମାନେ ଷ୍ଟିମ୍ କରିକି ତାକୁ ଜୁସ୍ କରିବା କଥା। ମୁଁ ବେଳେବେଳେ ଷ୍ଟିମ୍ କରିକି ଜୁସ୍ କରେ, ନହେଲେ ଡାଇରେକ୍ଟ ବି ଜୁସ୍ କରିଦିଏ। ତାକୁ ପିଇଲେ ଆଉ ସକାଳ ଖାଦ୍ୟ ଖାଇବାକୁ ବି ଇଚ୍ଛା ହେବନି। ଗୋଟେ ଗୋଟେ କ'ଣ ମଣ୍ଡା। ଆଉ ମର୍ଣ୍ଣିଂ ବ୍ରେକଫାଷ୍ଟ ଟୋଟାଲ୍ ବନ୍ଦ କରିଦିଆହେବ। ତାପରେ ଖରାବେଳେ ଯାହା ଖାଇବା କଥା ଖାଇବ, ପୁଣି ରାତିକି ମାନେ ସନ୍ଧ୍ୟା ପୂର୍ବରୁ ଯାହା ଟିକେ ମନ ହେବ ଖାଇବେ, ରାତି ଖାଇବା ବନ୍ଦ କରିଦିଅନ୍ତୁ। ଦେଖନ୍ତୁ କେତେ ସ୍ଲିମ୍ ହେଇଯିବ ଆଉ ବଡ଼ିଟା ବହୁତ ପୁରା ଠିକ୍ ହେଇଯିବ। ମୋ ସାଙ୍ଗରେ ଯେଉଁମାନେ ସାଙ୍ଗମାନେ ଅଛନ୍ତି ବା ବନ୍ଧୁବାନ୍ଧବ ଯୁଆଡ଼େ ଗଲେ ସବୁ ପଚାରୁଛନ୍ତି, ଆଉ ମୁଁ କହିଲି, ନାଇଁ ନାଇଁ, ମୋର ସ୍ଲିମ୍ ହେବାର ରାଜ ହେଉଛି ମୋର ଖାଇବାରେ ନାହିଁ ରାତିରେ ଆଉ ସକାଳେ ଜୁସ୍, ପୁରା ଠିକ୍ ମଣିଷ ହେଇଯିବ। ମୋର ବର୍ଷେ ତଳେ ଟେଷ୍ଟ କରିଥିଲି, ମୋର ହିମୋଗ୍ଲୋବିନ୍ ଥିଲା 8.5, ଯେଉଁଟା ଭାରି ଦୁର୍ବଳ ଲାଗେ। କିନ୍ତୁ ଏଇ ଯେଉଁ ଜୁସ୍ ପିଇଲା ପରେ ମୋର 12.9 ହେଇଗଲା ମୋର ହିମୋଗ୍ଲୋବିନ୍, ଯେଉଁ RBC କାଉଣ୍ଟଟା। ତ ଆପଣମାନେ ବି ଏମିତି ଗାଜର, ବିଟ୍ ଏସବୁ ଜୁସ୍ କରିକି ପିଅନ୍ତୁ, ଦେଖନ୍ତୁ ବଡ଼ିରେ କେତେ ମାନେ ଫିଟ୍ ଲାଗୁଛି ଆପଣଙ୍କୁ। ଏଥିରେ ବଡ଼ିରେ ଯେଉଁ ଏଜ୍ ପରେ ପରେ ଯେଉଁ ରିଙ୍କଲ୍ସଟା ଆସେ, ଦେଖନ୍ତୁ, ରିଙ୍କଲ୍ସ ଜମା ବି ହେବନି। ଆକୁ କଣ୍ଟିନ୍ୟୁ ବି କରିବେ, କଣ୍ଟିନ୍ୟୁ କଲେ ଜମା ବି ରିଙ୍କଲ୍ସ ଆସିବନି, ଗ୍ଲେଜ୍ ହେବ ବଡ଼ିର, କୌଣସି ରୋଗ ହେବନି। ମାନେ ଭିତରଟା ଆପଣଙ୍କର ଯଦି ସଫା ରହିଲା, ବଡ଼ିଟା ଭିତରଟା ଆମର ସଫା ରହିଲେ କେବେ ବି ତୁମକୁ କୌଣସି ରୋଗ ସହଜରେ ହେବନି। ତ ଆମର ବଡ଼ିର ଯେଉଁ ଏସବୁ ଜୁସ୍ ପିଇଲେ କ'ଣ, ବଡ଼ିରୁ ସବୁ ଟକ୍ସିନ୍ ଗୁଡ଼ା ତୁମର ବାହାର କରିଦେବ। ଟକ୍ସିନ୍ ବାହାର କଲେ ବଡ଼ିଟା କ୍ଲିଅର୍ ହେଇଗଲା, ତ ବ୍ଲଡ଼ ସାର୍କୁଲେସନ୍ ଠିକ୍ ହେବ। ଆମର ଯେଉଁ ହେୟାର ଫଲ୍ ହେଉଛି, ଗ୍ୟାଷ୍ଟ୍ରିକ୍ ହେଉଛି, ଏସିଡ଼ିଟି, ଏଗୁଡ଼ା ସବୁ କିଛି ବି ହେବନି। ମୁଁ ଏଥିରେ ବହୁତ ପରୀକ୍ଷା କରିଛି ନିଜେ। ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ। ଆଜି ଶିବରାତ୍ରି କାଲି ଅଛି, ଆଜି ଆମେ ଏକବାର କରିବୁ, ଅରୁଆ ଖିଆ ହେବ। ଆପଣମାନେ ଏକବାର କରନ୍ତି କି ନାହିଁ? ଆମେ ଆଗରୁ କରୁନଥିଲୁ, ଯେତେବେଳେ ଜାଣିନଥିଲୁ ଆମେ କରୁନଥିଲୁ। ଏବେ ସମସ୍ତେ କହିବାରୁ ଆମର ବି ଇଚ୍ଛା ହେଲା। ଯାହାଙ୍କର, ମୋର, ସାନ ଝିଅର, ହଜବେଣ୍ଡ ସମସ୍ତେ ତ କରିବୁ। ଆଜି ଆମର ଅରୁଆ ଭାତ, ଡାଲମା, ଭେଣ୍ଡି ଭଜା, ଛୁଇଁ ଭଜା, ଟମାଟୋ ଖଟା ସବୁ ହେବ। ଆଉ ମୁଁ କଟାକଟି କରିଦିଏ। ଏଇଠି ବସି କାଟିବାକୁ ଭଲ ଲାଗେ ଉପରେ, କିଏ ଆଉ ତଳେ ବସିକି ପରିବା କାଟିବ, କାଟିପାରେନି। ମୁଁ କାଟିଦିଏ, ସେ ଭାଜିଦେବେ। ମୁଁ ଏଇ ଷ୍ଟାଇଲରେ ଯେଉଁ ପରିବା କାଟୁଛି, ଜଣେ ମୋର ସାଙ୍ଗର ହଜବେଣ୍ଡ ବି କହିଲେ, ବଢ଼ିଆ ଷ୍ଟାଇଲରେ ତ ପରିବା କାଟୁଛନ୍ତି। ମୁଁ କହିଲି, ତଳେ ବସିକି କାଟିବା ଅପେକ୍ଷା ଏଇଠି କାଟିଦେବାଟା ଭଲ। ମାନେ ବହୁତ ପରିବା କଟା ହୁଏ, ଛୁରୀରେ କାଟିବାର ଏତେ ଅଭ୍ୟାସ ନାହିଁ। ଅଳ୍ପ ହେଲେ ବି ଛୁରୀରେ କାଟିଦେଉ, କିନ୍ତୁ ଯେହେତୁ ଅଧିକା ପରିବା ପତ୍ର କଟା ହୁଏ, ସେଥିପାଇଁ ପନିକିରେ କାଟିଦେଉ। ପନିକିରେ ମୂଳରୁ ଅଭ୍ୟାସ ଅଛି। ଆମର ଶ୍ୱଶୁର ଥିଲାବେଳେ ବହୁତ, ମାନେ ଘରେ ବି ବହୁତ ମେମ୍ବର ଥିଲେ, ବହୁତ ପରିବା ପତ୍ର କଟା ହୁଏ। ତଳେ ବସିକି ନ କାଟିଲେ, ଠିଆ ହେଇକି କାଟି ହୁଏନି। ସେ ବାଡ଼ିରୁ ହେଇଥିଲା, ତାକୁ ଏତିକି ସଜନା ଛୁଇଁ ତୋଳିକି ଆଣିଛି, ଭଜା ହେବ। ବାଡ଼ିରେ ହେଇଛି ସଜନା ଛୁଇଁ। ବାଡ଼ିରେ ପନିପରିବା ବି ବହୁତ ଭଲ ଲାଗେ। ଆପଣ ବଜାରରୁ କିଣିକି ଆଣନ୍ତୁ, ଅବଶ୍ୟ ଏଇଟା ଫ୍ରେଶ୍, ମାନେ ସାଙ୍ଗେ ସାଙ୍ଗେ ତୋଳା ହେଲା ପରିବାଟା ବହୁତ ଭଲ ଲାଗେ। ମୁଁ ଆପଣଙ୍କ ସାଙ୍ଗେ କଥା ହେଇକି ମୁଁ ସବୁ କାଟି କୁଟି ଦେଉଛି ପରିବା। ଆମ ଘରେ ଭଜା ତରକାରୀରେ ବେଶୀ କିଛି ଆଳୁ ପଡ଼େନି, କାରଣ ଆମର ଶ୍ୱଶୁର ଥିଲାବେଳେ ଆମର ଅଭ୍ୟାସ ହେଇଯାଇଛି, ତାଙ୍କର ଡାଇବେଟିସ୍ ଥିଲା, ତାପରେ ଶାଶୁକୁ ହେଲା, ତାପରେ ସାନ ଯାକୁ, ତାପରେ ମୋତେ, ଏମିତି କଣ୍ଟିନ୍ୟୁ ସମସ୍ତଙ୍କୁ ହେବା ଫଳରେ ଆଉ ଆମେ ଆଳୁଟା ଟୋଟାଲ୍ ପକାଉନି ଭଜାରେ। ଭଜା ତରକାରୀରେ ଆଳୁର କମ୍, ଆମେ ସିଝେଇ ଦେଉ ଆଳୁଟାକୁ, ଅଲଗା ସିଝେଇ ଦେଉ। ଯାହାର ଦରକାର ହେବ, ଯେଉଁମାନେ ପିଲାମାନେ ଖାଇବାକୁ, ହଜବେଣ୍ଡଙ୍କର ଆଳୁ ଭର୍ତ୍ତା ଦରକାର, ତ ଯାହା ତାଙ୍କର ଅଲଗା ସିଝେଇ ଦିଅନ୍ତି। ସେଇଥିରୁ ତରକାରୀରେ ପଡ଼େ, ଝୋଳ ତରକାରୀରେ ତ ଆଳୁ ନହେଲେ ହେବନି। ଆଉ ଆଳୁ ପଡ଼ିବ ତା ଦେହରେ, ଆଉ ଆଳୁ ବଘରା ବି ହେବ। ଖାଲି ଏଇଟା ଭଜା ହେବ। ସଜନା ଛୁଇଁ, ଆଳୁ, ବାଇଗଣ, କଦଳୀ ପଡ଼ିକି ଭଜା ହେବ। ଆଳୁ ଫାଳେ ଖଣ୍ଡେ ପଡ଼ିବ, ବେଶୀ ପଡ଼ିବନି। ଛୁଇଁ ଭଜା ଖାଏ ମୋ ଯା ବହୁତ ଭଲ ଭାଜନ୍ତି, ଆଉ ରୋଷେଇଟା ବହୁତ ଭଲ ଭଲ କରନ୍ତି, ତ ସେଥିପାଇଁ ଭଲ ଲାଗେ। ଖରାବେଳେ ରୋଷେଇଟା ସେ କରନ୍ତି, ରାତିରେ ମୁଁ କରେ, ସକାଳେ ଏମିତି ମିଶି ମାଶିକି କରିଦେଉ। ଆଉ ଏଇଟା ବି ଆମ ବାଡ଼ି କଦଳୀ, ବାଡ଼ି କଦଳୀ କାଲି ତୋଳା ହେଇଥିଲା, ତାର ଭିଡ଼ିଓ ବି ମୁଁ ବନେଇଛି, ଆପଣମାନଙ୍କୁ ଦେବି। ଆଉ ଗୋଟେ ବଡ଼ କାନ୍ଦିଟେ ଏଇଟା ଆମର ହେଇଯାଇଥିଲା, ଆଉ ଆମେ ଜାଣିନୁ, ସିଏ ପଡ଼ିକି ପୁରା ରାସ୍ତା ଉପରେ ପଡ଼ିଯାଇଛି। ହେଲେ ବାହାର ଲୋକ ଦେଖିକି ଆମକୁ ଫୋନ୍ କଲେ, ଆମେ ପୁଣି ନେଇକି ଆସିଲୁ। ରେଶମାଙ୍କ ଶାଶୁ ସବୁ ଟିକେ ଟିକେ ଧରିକି ଆଇଲେ, ଏତେ ବଡ଼ କଦଳୀ କାନ୍ଦି, ତାକୁ ସବୁ ବଣ୍ଟା ଫଣ୍ଟା ହେଲା। ସେମାନେ ପୁରୀ ଯାଇଛନ୍ତି, ଆମକୁ ଭଲ ଲାଗୁନି।
ଆଉ ତମେ ଏତେ ଦିନ ମାମା କଥା ମନେ ପଡ଼ିଲା ତମ?
ହଁ।
ଆସିଯିବ, ଆଜି ଆସିଯିବ ପୁଣି ଆମ ଘର ଦ୍ୱାର ପୁଣି।
ହଁ ବା, ଭଲ ଲାଗୁନି, ଘରଟା ଖାଁ ଖାଁ ଲାଗୁଛି।
ସରିଲା ମୋର କରିବା କଥା, ପରିବା କଟା ସଇଲା। ପରିବା କଟା କଢ଼ କାଢ଼ି ଦେଇଥିଲି ନା। ଅରୁଆ, ଡାଲମା ଆଉ ଭଜା ଏମିତି ସବୁ କାଟିଲା ବେଳେ ଗପି ଗପି ବହୁତ ଭିଡ଼ିଓ ବନେଇଥିଲି। ସେତିକି। ଆଉ ଆଳୁ ଭର୍ତ୍ତାଟା କରିବି ପଛରେ, ଆଉ ଟମାଟୋ ଖଟାଟା ପଛରେ ହେବ। ଆଉ ସୁନା ସ୍କୁଲରୁ ଆସି ସାରିଲା ପରେ ସନ୍ଧ୍ୟା ଦେଇ ସାରିକି ଆମେ ଗୁପଚୁପ ଆଣିକି ମିଶିକି ଖାଉଛୁ। ଆଉ ପାଣି ଆଣିବା।
ଗୋଳେଇ ଦେଇକି
ଖଟା ପାଣିଟା ବେଶୀ ବଢ଼ିଆ ଲାଗିବ। ତାପରେ ଆମେ ଓଡ଼ିଶାରେ ବାହାରେ ଯାଇ ଖାଇଲା ବେଳକୁ ତାର ମନା କରୁଛନ୍ତି, କାହିଁ ଗୁପଚୁପ ଖାଇବ? ଆଉ ସୁନା ଆଜି ଆଣିଦେଲା ଗୁପଚୁପ ଟିକେ।
ପୂର୍ବଥର ବି ମୁଁ ଆଣିଦେଲି।
ହଁ, ପୂର୍ବଥର ବି ସେ ଆଣିକି ଦେଇଥିଲା। ଯାଉ ତୁ ଅଛୁ।
ନଥିଲି ପୂର୍ବଥର, ମୁଁ ନଥିଲି।
ନା, ତୁ ନଥିଲୁ। ଆଉ ଜଣେ ଜଏନ୍ କରିଯାଇଛି ଆମ ଗ୍ରୁପରେ। ଆଉ ଜଣେ ଅଛି ଯେ ଜଣେ ସନ୍ଧ୍ୟା ଦେଇ ସାରିକି ସାନ ଝିଅ ତାର ଖାଇବ, ଠାକୁର ଘରୁ ଆସିକି ଖାଇବ। ସନ୍ଧ୍ୟା ଦେଇକି ମାନେ କ'ଣ, ସେ ଠାକୁର ଘରୁ ଆସିକି ଖାଇବ। ଆମେ ବିକଳିଆ ହେଇଥିଲୁ, ଆଗେ ଖାଇବୁ।
ପାଣିଟା ରାଗ, ଆଳୁଟା ବୋଧେ ବେଶୀ ରାଗ ନାହିଁ।
ଆଉ ତ ଜମା ରାଗ କରୁନି।
ସେ ପାଣିଟା ରାଗ ଲାଗୁଛି।
ଗୁପଚୁପ ଯାଇ ରାସ୍ତା କଡ଼ରେ ଖାଇଲେ ଭଲ ଲାଗେ। ଏମାନେ ତ କୋଉଠି ସୁଯୋଗ ମିଳୁନି ରାସ୍ତା କଡ଼ରେ ଠିଆ ହେଇ ଖାଇବାକୁ। ଆଉ ପାଟି କରିବା ମାନେ ଗାଳି କରିବେ କ'ଣ? ଏଇ ଗୁଗଲି ଫୁଗଲି ଆଗରୁ ଯେତେବେଳେ ଯାଉ, ସେତେବେଳେ ସେଠି ତମେ ଖାଅ। ଖାଇଲେ ସେଇଠି ସାଙ୍ଗେ ସାଙ୍ଗେ କରିଦେବ, ଖାଇବ, ଭଲ ଲାଗିବ ନା। ଏଇଠି
ସେଇଠି ଯେତେ କମ୍ ଖାଇଲେ ପେଟ ପୁରିବ। ଏଠି 50 ଟଙ୍କା ଖାଇପାରିବନି।
ବଢ଼ିଆ ଟେଷ୍ଟି କରିଛି ନା। ଯେତେବେଳେ ସ୍କୁଲ ଆସିବ ଏଥର ଆଣିବୁ। ଆମେ ପ୍ଲାନ୍ କରିବା ଯୋଉଦିନ ଖାଇବା କଥା, ସ୍କୁଲ ଆଇଲା ବେଳେ ନେଇ ଆସିବୁ। ଆଉ ଥରେ ପୁଣି ହଇରାଣ ହେଇକି ଛଡ଼ା ଯିବ ନା।
ମୁଁ ସ୍କୁଲରୁ ଆସିଲା ବେଳେ ଚାରି ଚାରିଟା ଗୁପଚୁପ ଇଏ କରୁଛି।
ଆଡ଼େ ହେଲ୍ଥ କନସିୟସ୍ ହେଇକି ଡାଇଟିଂ ହେଉଛି, ଦେଖିଲା ବେଳକୁ ଫେର ଗୁପଚୁପ ଖିଆ ହେଉଛି। ଗୁପଚୁପରେ ନୋ ମାନେ କ'ଣ କହିଲୁ, କମ୍ପ୍ରମାଇଜ୍ ନାହିଁ। ଆଖି ପୋଡ଼ିଲା।
ତମେ କାହିଁ ଡାଇଟିଂ କରୁଛ?
ମୁଁ ମାନେ ମେଡ଼ିସିନ ଖାଇବିନି ବୋଲି ନା, ସୁଗାର ବାହାରି ପଡ଼ିଛି। ଦେଖୁନୁ ମୁଁ କେତେ ପତଳା ହେଇଗଲିଣି। ତୋ ସାଙ୍ଗରେ କମ୍ପିଟିସନ୍ କରୁଛି ତ ଗୋଟେ ପତଳା।
ସୁନା ଭଳିଆ ହେଇପାରିବନି। ସୁନା ଭଳିଆ ହେଇପାରିବନି।
ମୁଁ ସୁନା ଭଳିଆ ପତଳା ହେବାକୁ ଚାହୁଁଛି ନା, ହେଇପାରିବି?
ସେ ଗୋଟେ ବୟସ ଥାଏ ନା, ପତଳା, ଏତେ ପତଳା ହେଇହବ?
ହଁ, ଆମେ ମିସ୍ କରୁଛୁ ଜଣଙ୍କ ମାମା ସୁନ୍ଦରୀ ସେ ନାହିଁ।
ମାମା।
ଏଇନା ପାଣି ଫାଣି ସବୁ ଢାଳି ଦେବନି।
ହଁ, ହେଲେ ବି ତାଙ୍କ ଥରେ ଆମେ ଖାଇଥିଲେ ନା, ଇଏ ନଥିଲା।
ସେଇଆ ମୁଁ କଥା କହୁଛି, କଣ ଖାଇଥିଲି?
ହଁ, ପିଅ। ଗତ ଥର ଯୋଉ 20 25 ଦିନ ଗାଁରେ ଥିଲ, 20 ଦିନ ଖଣ୍ଡେ ତମ ଗାଁକୁ ଯାଇନଥିଲ ମଝିରେ?
ହୁଁ ହୁଁ।
ଖାଇଥିବ। ରେଶମା ଆଣି ବରା ଫରା ଦିଅନ୍ତି ଆମକୁ କହିଲେ।
ଆଉ ଖାଇବୁ ସୁନା? ଖାଉନୁ, ଆଣ ସେଠୁ।
ଏଇ ନଉନୁ।
ନା, ସେଠି ବି ଅଛି। ଆଉ ଦୁଇଟା ନେଇ ଆ।
ଆଉ ନାହିଁ, ଲାଜ କରନା, ଗୁପଚୁପ ଖାଇଲେ କେବେ ଲାଜ କରନା।
ଲାଜ ନୁହଁ।
ଆଉ
କାଲି ଖାଇଥିଲି ନା, ଆଜି ଆଉ ଇଏ ନାହିଁ।
ଗୁପଚୁପ ଖାଇ ଜମା ଲାଜ କରନା, ବଢ଼ିଆ ଲାଗିବ ଗୁପଚୁପ ଖାଇ।
ରାଗ।
ହଁ, ରାଗ। ଏ ଲୋଭରେ ପାଣି ଗୁଡ଼ା ପିଇଦେଲୁ ନା। ହଁ।
ଶୁଖିଲାରେ ଖାଇଦିଏ।
ଏଇଠି ଶୁଖିଲା ଖାଉନୁ, ଏଇଠି ନେ। ଶୁଖିଲା ଖାଇଦେ।
ମୁଁ ଶୁଖିଲା ଦୁଇଟା ଆଣିଥିଲି।
ଖାଇଦେ। ତୁ ଖାଉନୁ?
ଆଉ ଖାଇନି, ମୋର ହେଇଗଲା।
ମୁଁ କମ୍ପିଟିସନ୍ କରିଥିଲି।
ଖଟା ପାଣି।
ଜଣେ ଭିଉଅର ଖୋଜୁଥିଲେ ଯେ ସୁନା କାହାନ୍ତି। ସୁନା ଆକ୍ଚୁଆଲି ସ୍କୁଲ ଯାଉଛି ଆସୁଛି, ତାକୁ ଆମେ ବି ଭେଟ ବି ପାଉନୁ, ଆମେ କ୍ୟାମେରା ସାମ୍ନାକୁ ଆଣିପାରୁନୁ। ଆଜି ଧରା ପଡ଼ିଛି ସୁନା ନା।
ବସିଯା।
ସେଦିନ ତ ମାମା ହେରିକା ଆମେ ଖାଉଥିଲୁ, ମୁଁ ଭିଡ଼ିଓ କରିକି, ଆମେ ଯେଉଁ ଡବାରେ ଜନ୍ମଦିନ ଦିନ, ଆଉ ତୋ ମାମା ହେରିକା ଆମେ ସାଙ୍ଗ ହେଇ ଖାଇଲୁ।
ସେଇଟାକୁ ଦେଖିକି ଜଣେ ଭିଉଅର ଲେଖିକି କହିଛନ୍ତି ଯେ ସୁନା ମ୍ୟାଡ଼ାମ୍ କ'ଣ ନାହାନ୍ତି, ସୁନା କାହିଁ ଆସୁନାହାନ୍ତି? ଏଇ ଆମର ସୁନା ଆଜି ଧରା ପଡ଼ିଛି ନା। ସେ ସବୁଦିନ 10ଟାରେ ସ୍କୁଲ ଯିବ, ଆସିବ 4ଟା ବେଳକୁ, ଆଉ ଭେଟ ମିଳେନି ତା ସହିତ ଆମକୁ। ବାବା କି ମଣ୍ଡା ପିଠା, ଗୁପଚୁପ ଖିଆ ସବୁ ସରିଗଲା। ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ନିହାତି ଜଣେଇବେ। ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଟିକେ ଲାଇକ୍ କରିବେ। ରହୁଛି, ନମସ୍କାର। ଦେଖା ହେବ ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ଏମିତି ମଜାଦାରିଆ ବ୍ଲଗ୍ରେ।